ଗୋଟିଏ ଗ୍ରାମରେ ପତଲୁ ନାମକ ଗୋଟିଏ ଝିଅ ରହୁଥିଲା। ପତଲୁର ସ୍ୱାମୀର ନାମ ମୋଟୁ ଥିଲା। ଦିନେ ଘରେ ଏକୁଟିଆ ଥିଲା। ହଠାତ୍ ଘରର ବେଲ୍ ବାଜିଲା ଆଉ ପତଲୁ ଯାଇ କବାଟ ଖୋଲିଲା। ପତଲୁ ଯେତେବେଳେ କବାଟ ଖୋଲିଲା, ଦେଖିଲା ଘସିଟାରାମ କବାଟ ପାଖରେ ଠିଆ ହୋଇଛି। ଆଉ ପତଲୁକୁ ଘସିଟାରାମ କହିଲା, ପତଲୁ, ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ, ସତରେ ବବାଲ ଦେଖାଯାଉଛ। ଏହା କହି ଘସିଟାରାମ ସେଠାରୁ ଚାଲିଗଲା। ବିଚରା ପତଲୁ ଭାବିବାକୁ ଲାଗିଲା, ଘସିଟାରାମ ମୋତେ କାହିଁକି ଏମିତି କହୁଛି? ପୁଣି ତା ପରଦିନ କଲିଂ ବେଲ୍ ବାଜିଲା ଆଉ ପତଲୁ ଯାଇ ଦେଖେ ତ ଘସିଟାରାମ ପୁଣି ଆସିଛି। ଆଉ ଘସିଟାରାମ କହିଲା, ୱାଓ ପତଲୁ, ତମେ ତ ଆଜି ପୁରା ହଟ୍ ଦେଖାଯାଉଛ, ସତରେ ବହୁତ ସୁନ୍ଦର ଦେଖାଯାଉଛ, ଯେମିତି ପରୀ ତମେ। ଏହା କହି ଘସିଟାରାମ ସେଠାରୁ ଚାଲିଗଲା। ପତଲୁ ବହୁତ ଦ୍ୱନ୍ଦ୍ୱରେ ପଡ଼ିଗଲା ଆଉ ଭାବିବାକୁ ଲାଗିଲା, ଘସିଟାରାମ ମୋତେ କ'ଣ ପାଇଁ ଏହିପରି କଥା କହୁଛି? ତାପରେ ମୋଟୁ ଘରକୁ ଆସିଲା ଆଉ ପତଲୁ ମୋଟୁକୁ ସବୁ ସତ କଥା କହିଲା। ଆଉ ମୋଟୁ କହିଲା, ହଉ ଠିକ୍ ଅଛି, ଆଜି ମୁଁ ଅଫିସ୍ ଯିବି ନାହିଁ, ଘସିଟାରାମ ଆସୁ କ'ଣ କହୁଛି, ତା ସହିତ ମୋର ଆଜି ହେବ। ତାପରେ ମୋଟୁ ଆଜି ଅଫିସ୍ ଗଲା ନାହିଁ। ସେହି ସମୟରେ ଘସିଟାରାମ ପୁଣି କଲିଂ ବେଲ୍ ବଜାଇଲା। ପତଲୁ ଗଲା ଆଉ କବାଟ ଖୋଲିଲା ଆଉ ଘସିଟାରାମ କହିଲା, ପତଲୁ ଜାନେମନ, ଆଜି ବହୁତ ସୁନ୍ଦର ଦେଖାଯାଉଛ, ଓ ନାଇସ୍, ପୁରା ବବାଲ ଦେଖାଯାଉଛ। ତାପରେ ପତଲୁ ଘସିଟାରାମ କହିଲା, ମୁଁ ଯେମିତି ଦେଖାଗଲି ତମର କ'ଣ ହେଲା, ଆଉ ତମେ କ'ଣ ପାଇଁ ମୋତେ କହିବ? ତାପରେ ଘସିଟାରାମ କହିଲା, ଯାହା ହଉ ପତଲୁ, ତମକୁ ଏତେ ଦିନ ପରେ ତ ତମକୁ ବୁଦ୍ଧି ଆସିଲା। ଏହି କଥା ତମ ସ୍ୱାମୀକି କୁହ ଆଉ ବୁଝେଇ ଦିଅ ଯେ ମୋ ସ୍ତ୍ରୀକୁ ଏପରି ଯେମିତି ହଇରାଣ ନ କରନ୍ତୁ, ମୁଁ ବି ଆଉ ତମକୁ ହଇରାଣ କରିବି ନାହିଁ। ତାପରେ ଘସିଟାରାମ ସେଠାରୁ ଚାଲିଗଲା। ତାପରେ ପତଲୁ ରାଗିଯାଇ ମୋଟୁକୁ ସବୁ କଥା କହିଲା ଆଉ ମୋଟୁ ଉପରେ ରାଗିଯାଇ ଘର ଛାଡ଼ି ପତଲୁ ପଳାଇଲା। ତା ପରଦିନ ମୋଟୁ ପତଲୁ ଘରେ ଯାଇ ପହଞ୍ଚିଲା ଆଉ ପତଲୁକୁ କ୍ଷମା ମାଗିଲା। ଆଉ ମୋଟୁ କହିଲା, ଏହିପରି ଭୁଲ ଆଉ କେବେ ବି ହେବ ନାହିଁ। ତାପରେ ମୋଟୁ ଏବଂ ପତଲୁ ଘରକୁ ଆସିଲେ।